ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ଆଉ ପ୍ରତିଦିନ ଉଠିଲା ବେଳକୁ ଈଶ୍ୱରଙ୍କୁ ମନେ ପକାଏ ଆଉ ସଦାବେଳେ ତାଙ୍କୁ ଧନ୍ୟବାଦ ଦିଏ। ମୋତେ ଯେଉଁଭଳି ହିସାବରେ ମୋତେ ଆଣିଛନ୍ତି ଏ ସଂସାରକୁ, ଯାହା ବି ଯେଉଁଭଳି ଯେମିତି ଅବସ୍ଥାରେ ମୋତେ ରଖିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ଧନ୍ୟବାଦ ଦିଏ ଏଇଥିପାଇଁକା ଯେ ଯଦି ଏଇଭଳିଆ ନ କରିଥାନ୍ତେ ମୋତେ, ହୁଏତ ଆଜି ଯେତେ ସ୍ନେହ ଶ୍ରଦ୍ଧା ଲୋକଙ୍କଠୁ ପାଉଛି, ହୁଏତ ସେଇଟା ନ ମିଳି ପାରିଥାନ୍ତା। ଆଜି ହୁଏତ ଆପଣ ମୋତେ ଭେଟିବାକୁ ଆସିପାରିନଥାନ୍ତେ ମୁଁ ଯଦି ଏଇଭଳିଆ ଅବସ୍ଥା ନଥାନ୍ତି। ଆଉ ଏଇ ଚିତ୍ର ଏସବୁ ଯେଉଁ ପରିସ୍ଥିତିକୁ ନେଇକି ଯେତେବେଳେ ମୁଁ ଚିତ୍ର ଆର୍ଟ ଲାଇନ୍କୁ ଆସିଲି, କାର୍ଟୁନ୍ ଲାଇନ୍କୁ ଆସିଲି, ଯଦି ଏଇଟା ନ ଘଟିଥାନ୍ତା, ନ ହେଇଥାନ୍ତା, ହୁଏତ ଆପଣ ମୋତେ ଚିହ୍ନି ପାରିଥାନ୍ତେ। ମୁଁ ଯଦି ଗୋଟେ ବ୍ୟାଙ୍କରେ କ୍ଲର୍କ ହେଇଥାନ୍ତି, ଆପଣ କାହିଁ ଆସିଥାନ୍ତେ କ୍ୟାମେରା ଫ୍ୟାମେରା ଧରିକି ମୋ ବିଷୟରେ ଶୁଣିବା ପାଇଁ? ଆଉ ମୁଁ କେଉଁ ବଡ଼ କଥାଟା କହୁଛି ଯେ ଆପଣ ଏଠି କ୍ୟାମେରା ଲଗେଇକି ଶୁଣିବେ? ତ ଏଇଟା ଲୋକ କାହିଁ ଦେଖିବେ? ଧରନ୍ତୁ, ତା ମାନେ କହୁନି ଯେ ଯେଉଁମାନେ ସାଧାରଣ, ଯେଉଁମାନେ କାମ କରୁଛନ୍ତି ସେମାନେ କିଛି ନୁହନ୍ତି ବୋଲି। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ତାଙ୍କର ଭଲ ଜିନିଷ ଅଛି ଆଉ ପ୍ରତ୍ୟେକ ତାଙ୍କର ମହତ୍ତ୍ୱ ଅଛି ଆଉ ତାଙ୍କର କହିବା ଆମର ଶୁଣିବା ଦରକାର। ଆଉ କିନ୍ତୁ ହୁଏତ ଆପଣ ସେମାନଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ସାଧାରଣ ଲୋକ ଯେଉଁମାନେ ଡେଲି କାମ କରୁଛନ୍ତି, ସରକାରୀ ଚାକିରି ହଉ ବା ବ୍ୟାଙ୍କ ଚାକିରି ହଉ, ଯାହା ଆମର ଯେଉଁ ଯେମିତି ସାଧାରଣ ପରିବାରରେ ଲୋକ ସରକାରୀ ଚାକିରିଟେ ହେଇକିରି ବା ବ୍ୟାଙ୍କ ଚାକିରି ବା ଏନି ସେଇ ସର୍ଭିସ୍ ଇଏରେ ଯଦି ମୁଁ ସେଇ ଲାଇନ୍ରେ ଥାଆନ୍ତି, ହୁଏତ ଆଜି ଆପଣ ଆସିନଥାନ୍ତେ। ତେଣୁ ଈଶ୍ୱରକୁ ବିଶ୍ୱାସ କରି ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଯାହା ବି ହେଇ, ଯାହା ବି ଯେଉଁ ବି ଆକାରରେ ମୋତେ ଏଇ ସଂସାରରେ ଛାଡ଼ିଛନ୍ତି, really I am grateful to him, to the eternal God. ଗୋଟେ ଅନୁଭୂତି କହୁଛି ଜଗନ୍ନାଥଙ୍କ ବିଷୟରେ। ମୋର ଜଗନ୍ନାଥଙ୍କ ଆକ୍ଚୁଆଲି ବହୁତ ଥର ଯାଇଛି, ବହୁତ ଥର ଦେଖା ବି ହୁଏନି। ହୁଏତ ଯେତେବେଳେ ମୁଁ ଯାଏ, ସେଠି ଲୋକମାନେ ଛିଡ଼ା ହେଇଥାନ୍ତି ସାମ୍ନାରେ, ସେଇଟା ଦେଖିପାରେନି। ରଥଯାତ୍ରା ତ ମୁଁ ଯାଇନି କେବେ, କାହିଁକିନା ଭିଡ଼ ଯୋଗୁଁ ମୁଁ ଯାଇପାରେନି। ଆଉ ଏବେ ତ ଯିବା ଅବସ୍ଥାରେ ବି ନାହିଁ, ମୁଁ ଚାଲିପାରୁନି, ତେଣୁ ଭିତରୁ ଯାଇ ବି ପାରିବିନି ଜଗନ୍ନାଥଙ୍କୁ ଦେଖିବା ପାଇଁ। କିନ୍ତୁ ଥରେ ଯାଇଥିଲି ରଥଯାତ୍ରା ଟାଇମ୍ରେ, ସେତେବେଳେ ଏପଟେ ଥିଲେ ଠାକୁର। ମଙ୍ଗଳ ଆରତୀ ଦେଖିବାକୁ ଯାଇଥିଲି। ସକାଳୁ ଆମେ ଗାଧୁଆ ପାଧୁଆ କରି ରାତିରେ ପୁରୀରେ ରହି ସକାଳୁ କାଳେ ଭୁବନେଶ୍ୱର ଗଲେ ଦେଖା ପହଞ୍ଚି ପାରିବାନି ଠିକ୍ ସମୟ, ରାତିରେ ପୁରୀରେ ରହି ସକାଳୁ ଉଠି ଗାଧୁଆ ପାଧୁଆ କରି ଯାଇକି ପହଞ୍ଚିଲୁ। ଆରମ୍ଭ ହେଇନଥିଲା ମଙ୍ଗଳ ଆରତୀ, ସବୁ ଚାଲିଛି, ଭଜନ ଫଜନ ସବୁ ଚାଲିଛି, କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି। ମୁଁ ଗୋଟେ ଜାଗାରେ ମୁଁ କହିଲି ଏଇଠି ଛିଡ଼ା ହେବି ଯେ ଯେମିତି ଫାଟକ ଖୋଲିବ ସାମ୍ନା ସାମ୍ନି ଦେଖାହେବ, ପ୍ରଭୁଙ୍କୁ ଦେଖା କରିବି, ଆଜି ଦେଖାହେବ। ବଡ଼ ଇଏରେ ମୁଁ ରହିଗଲି। ତାପରେ ଯେମିତି ଫାଟକ ଫିଟିଛି ଭାଇ, ସବୁ ଛିଡ଼ା ହେଇଗଲେ କି ଯିଏ ଭଜନ ଫଜନ କଲେ ସବୁ ଛିଡ଼ା ହେଇଗଲେ, ସବୁ ମୋ ଆଗରେ, ମୁଁ ଖାଲି ପଛରେ ସମସ୍ତଙ୍କ ପଛପଟଟା ଦେଖୁଛି। ଠାକୁର କ'ଣ ଦେଖିବି, ଖାଲି ତ ପଛପଟ ଦେଖୁଛି ସମସ୍ତ। ହଠାତ୍ ସେଇ ଟାଇମ୍ରେ ଜଣେ ଲୋକଟି, ଧୋତି ପିନ୍ଧା ଲୋକଟି ଆସିକି କହିଲା, ଭାଇ ଦେଖିବ କି ଠାକୁରଙ୍କୁ? ମୁଁ କହିଲି ଠାକୁରଙ୍କୁ ତ ଦେଖିବାକୁ ଆସିଛି, ଆଉ ଦେଖିବିନି ଆଉ କ'ଣ ଏଇ ପଛ ଗୁଡ଼ାକ ଦେଖିବି ନା? ସେଥିରୁ ମୋ ସାଇଡ଼୍ରେ ମୋ ବନ୍ଧୁ ଛିଡ଼ା ହେଇଥିଲେ, ସେ କହିଲେ ଭାଇ ଧରୁନ ସେପଟୁ। ସେ ଧରିଲେ ସେପଟୁ, ସେ ଧରିଲେ, ସିଏ ଧରିଲେ ଏପଟୁ ଗୋଟେ କାନ୍ଧ ଇଏ ଧରିଲେ, ମୋତେ ଟେକିଦେଲେ। ମୁଁ ଜଷ୍ଟ ଜଗନ୍ନାଥଙ୍କ ଦୁଇ ଚକା ଆଖି ଦେଖିଲି, ତାପରେ ଛାଡ଼ିଦେଲେ ତଳକୁ, ସେମାନେ ଓହ୍ଲେଇ ଦେଲେ। ମୁଁ କହିଲି ଯାହା ହଉ, ଗୋଟେ ଗଡ଼୍ ସେଣ୍ଡ ଭଳିଆ ଲୋକଟି ଆସିଲା ହଠାତ୍। ସେ ଲୋକ ତାପରେ ଆଉ ମୁଁ ସେ ଲୋକକୁ ବି ଦେଖିଲିନି, କିନ୍ତୁ ସିଏ ବି ମୋ ସାଙ୍ଗ ବି ଆଶ୍ଚର୍ଯ୍ୟ, ସେ ଲୋକଟା କେଉଁଠୁ ଆସିଲା, କ'ଣ ଆପଣ ତା ସହିତ କଥା ହେଲେ, ସିଏ କ'ଣ ହଠାତ୍ ଆସିକି ଆପଣଙ୍କୁ କହିଲା ଟେକିଦେବ, ମୁଁ ଟେକିଲି, ମୁଁ ତ କେବେ ଆପଣଙ୍କୁ ଟେକି ପାରିନି, ଆଉ କିନ୍ତୁ ସେଦିନ ଆପଣ କ'ଣ ବଡ଼ ହାଲକାରେ ଆପଣ ଟେକି ହେଇଗଲେ। ମୁଁ କହିଲି କେଜାଣି ଏଇଟା ଠାକୁର ଚାହୁଁଥିଲେ ମୁଁ ଆସିଥିଲି ଦର୍ଶନ କରିବା ପାଇଁ, ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆଜି ନିହାତି ଦେଖିବି ବୋଲି, ହେଇଗଲା। ଆଉ ଯାହା ହଉ ପ୍ରଭୁଙ୍କ ଦୟା ଆଜି ଦେଖିପାରିଲି। କିନ୍ତୁ ତା ଆଗରୁ ବି ବହୁତ ଥର ଦେଖା ହୁଏନି ଠାକୁରଙ୍କୁ, ଇଏରେ ଦେଖିପାରିନି, ତା ବେଢ଼ା ଉପରେ ବସିକି କେବେ ଯାଇନି। ମୁଁ ବାହାରୁ ବାହାରୁ ପଳେଇ ଆସେ।
ସାଙ୍ଗମାନଙ୍କ ସାଙ୍ଗରେ ଗଲେ ବି ମୁଁ ଭିତରକୁ ଯାଇପାରିନି, କାହିଁକିନା ମୋର ଟିକେ ଚାଲିବା ପ୍ରୋବ୍ଲେମ୍, ତାପରେ ସମସ୍ୟା ଅଛି। ଏବେ ବି ମୁଁ ତ ଏବେ ତ ଆଉଟ୍ ଅଫ୍ କ୍ୱେଶ୍ଚିନ୍ ବର୍ତ୍ତମାନ। ମୁଁ ତ ଏଇଠୁ ଘରୁ ବାହାରିବା ଡିଫିକଲ୍ଟ ଆଉ ବର୍ତ୍ତମାନ। ତ ସେତିକି ମୋର ସେଇଦିନ ଦର୍ଶନ ହେଇଥିଲା ଠାକୁରଙ୍କ ସହିତ। ତାପରେ ଏବେ ଗତ ବର୍ଷ ଗୋଟେ ଇନସିଡେଣ୍ଟ କହୁଛି, ଯେଉଁ ଚାଲିଥିଲା ଏ କରୋନା ଯୋଗୁଁ ରଥଯାତ୍ରା ହେବ କି ନାହିଁ, ହେବ କି ନାହିଁ, ହେବନି, ଚାରିଆଡ଼େ ଚର୍ଚ୍ଚା। କିଏ କହୁଥିଲେ ଯେ ମାନେ ଆମ ଶାସକ ଦଳ ଚାହୁଁନାହାନ୍ତି କରିବା ପାଇଁକା, କିଏ କହୁଥିଲେ ଅମୁକ ବିଜେପି ବାଲା କରିବାକୁ ଚାହୁଁନାହାନ୍ତି, ସିନସିୟର ନୁହନ୍ତି। ତ ଏମିତି ହେଇକରି ସେ ଗୋଟେ ମାନେ ଜଗନ୍ନାଥ ଗୋଟେ ନ୍ୟୁଜ୍ ଆଇଟମ୍ ବନିଗଲେ। ମାନେ ଜଗନ୍ନାଥ ଚାହିଁଲେ ସିଏ ଯାହା ଚାହିଁବେ ସିଏ ହିଁ କରିପାରିବେ। ତାଙ୍କୁ ଇଏ ଶାସକ ଦଳ କ'ଣ, ଇଏ ବିଜେପି ଦଳ କ'ଣ, ସିଏ କିଛି ନୁହନ୍ତି। ସିଏ ଯଦି ଚାହିଁବେ ରଥଯାତ୍ରା ହେବ, ରଥଯାତ୍ରା ହେବ। ସିଏ ଯଦି ଚାହିଁବେ ରଥଯାତ୍ରା ହେବନି, ରଥଯାତ୍ରା ହେବନି। ଏମିତି ବହୁତ ଇନଷ୍ଟାନ୍ସ ଆଗରୁ ଅଛି। ଠାକୁର ଚଢ଼ନ୍ତିନି, ମାନେ କହନ୍ତି ଠାକୁର ଉପରକୁ ଯାଆନ୍ତିନି, ରହିଯାଆନ୍ତି। ପୁଣି ରାଜା ଆସିକି କ୍ଷମା ପ୍ରାର୍ଥନା, କ'ଣ ଭୁଲ କରିଥିବେ, କିଏ କ'ଣ ଭୁଲ କରିଥିବ, କ୍ଷମା ପ୍ରାର୍ଥନା ମାଗିବେ, ତାପରେ ପୁଣି ଜଗନ୍ନାଥ ଉପରକୁ ଯାଆନ୍ତି। ତ ଏଥରକ ସେଇଭଳିଆ ଗୋଟେ ଅନୁଭୂତି ମୋତେ ଲାଗିଲା ଯେ ସମସ୍ତେ ଚର୍ଚ୍ଚା ଚାଲିଛି ଯେ ରଥଯାତ୍ରା ହେବନି, ରଥଯାତ୍ରା ହେବନି। କିନ୍ତୁ ହଠାତ୍ ରଥଯାତ୍ରା 2 ଦିନ ପୂର୍ବରୁ ଗୋଟେ ସୁପ୍ରିମକୋର୍ଟରୁ ଆସିଲା ଯେ ରଥଯାତ୍ରା ହେବ। ତ ସେଇ ଯେଉଁ ମୁଁ କହିଲି ଜଗନ୍ନାଥ ଚାହିଁଲେ ହଟା ସାବନ କି ଘଟା, କ'ଣ ତମେ ସରକାରୀ ଦଳ, ବିରୋଧୀ ଦଳ, ଏଗୁଡ଼ା କ'ଣ ତମେ କରିପାରିବ, ମୁଁ ଯିବି ମାନେ ଯିବି। ତ ସେଇ କାର୍ଟୁନଟା ସେଇ ହିସାବରେ ଏଇ କାର୍ଟୁନଟି କରିଥିଲି। ବହୁତ ଲୋକ ପସନ୍ଦ କରିଥିଲେ ସେତେବେଳେ। ଆଉ